ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକରେ ଦିନକୁ ଦିନ କଳାବଜାରୀଙ୍କ ସାମ୍ରାଜ୍ୟ ବଢ଼ିବାକୁ ଲାଗିଥିବା ବେଳେ ବୁଗୁଡା ଅବକାରୀ ବିଭାଗର ଲାଗିଛି ଏକ ଚ୍ୟାଲେଞ୍ଜ। ଅବକାରୀ ବିଭାଗ ନିଜର ପେଟ୍ରୋଲିଂ ବଢ଼ାଇଥିବା ବେଳେ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଏକ ବିଶେଷ ସୂତ୍ରରୁ ଖବର ପାଇ ବୁଗୁଡା ଅବକାରୀ ବିଭାଗ ନିଜ ଟିମ୍ ସହ ପେଟ୍ରୋଲିଂ କରୁଥିବା ବେଳେ ଜଣେ ବ୍ୟକ୍ତି ଶିବରାମ ପଣ୍ଡାଙ୍କୁ ବାଇକ୍ ସହ ଜବତ କରିଥିଲେ। ଉକ୍ତ ବ୍ୟକ୍ତିଙ୍କ ପାଖରୁ 1 କେଜି 250 ଗ୍ରାମର କଳାଜହର ସହ 1,25,000 ଟଙ୍କା ଜବତ କରାଯାଇଛି।
ଆଜି ସକାଳେ ଗୋଟେ ସରପ୍ରାଇଜ୍ ରେଡ୍ ହେଇଛି, ଯେଉଁଟାକି ଆମ ସୁପରିଟେଣ୍ଡେଣ୍ଟ ଅମରେନ୍ଦ୍ର ଜେନା ସାର୍ଙ୍କ ଡାଇରେକ୍ଟ ନିର୍ଦ୍ଦେଶ ଥିଲା ଯେ କୌଣସି ହାଲତରେ ବି ସେମିତି ଆକ୍ୟୁଜ୍କୁ ଆରେଷ୍ଟ କରାଯାଉ। ତାଙ୍କ କହିବା ଅନୁସାରେ ଆରେଷ୍ଟ ଆଜି ଆମେ ସକାଳ 8ଟାରେ ଗୋଲିଆ ଚଡ଼ିଆପଲ୍ଲୀ ରାସ୍ତା ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗାଡ଼ି ସହ, ଆଗରୁ ପୁରୁଣା ଇନଫର୍ମେସନ୍ ଥିଲା, ସେଇ ଇନଫର୍ମେସନ୍କୁ ବ୍ଲକିଂ କରିବାରେ ଗୋଟେ ଗାଡ଼ି ଧରା ହେଲା। ଗାଡ଼ି ସହ ଜଣେ ଆକ୍ୟୁଜ୍ ଧରା ହେଇଛି। ତାର ନାଁ ହେଉଛି ଶିବରାମ ପଣ୍ଡା, ଘର ତାର କୁଆନାଳି, ଘର କୁଆନାଳି, ବୁଗୁଡ଼ା ଥାନା ଅନ୍ତରର। ତାଙ୍କଠାରୁ ସକାଳୁ ଆଜି ଆମେ ଜବତ କରିଛୁ 1 କିଲୋ 250 ଗ୍ରାମର ଅଫିମ। ଆଉ ତାଙ୍କଠାରୁ ସେଲ୍ଫ ପ୍ରୋସିଡ଼ ବି ସେମିତି ଜବତ ହେଇଛି, 1,28,500 ଟଙ୍କାର ସେଲ୍ଫ ପ୍ରୋସିଡ଼। ଆଉ ଗୋଟେ ବାଜାଜ ପ୍ଲାଟିନା CT 100 ଗାଡ଼ି, 3,28,500 ଟଙ୍କା। ଏଇ ଟୋଟାଲ୍ ଇଏର ଅଫିମ ଆମର ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ହିସାବରେ ପର ଗ୍ରାମଟା 500 ଟଙ୍କା ହିସାବରେ ଟୋଟାଲ୍ ଅଫିମର ପ୍ରାଇସ୍ ହେଇଯିବ 1,30,000।
ଏହା ଅବକାରୀ ବିଭାଗ ଲାଗି ଏକ ବଡ଼ ଚ୍ୟାଲେଞ୍ଜ ହେବା ସହ ଆଗାମୀ ଦିନରେ ଏହାର ସମ୍ପୂର୍ଣ୍ଣ ଖୋଳତାଡ଼ କରି ଏସବୁର ମୁଖ୍ୟ କିଏ ଓ କେଉଁ କେଉଁ ଅଞ୍ଚଳରୁ ଏସବୁର କଳାଜହର ଆସୁଛି ତାହାର ତଦନ୍ତ କରିବୁ ବୋଲି ଅବକାରୀ ବିଭାଗ ଅଫିସର ଜ୍ୟୋତିରଞ୍ଜନ ସେନାପତି ଜଣାଇଛନ୍ତି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, NTV।